କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଭିତରେ ରାଉରକେଲାରୁ ଆସିଛି ଏକ ବଡ଼ ଖବର। ଡାକ୍ତରଖାନାରେ ଚିକିତ୍ସା କରୁଥିବା ଡାକ୍ତର ଏବଂ ଜେଲ୍ ଭିତରେ ଥିବା କଏଦୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
କରୋନା ଯୋଦ୍ଧାଙ୍କୁ କରୋନା। ରାଉରକେଲାରେ ଦୁଇ ଡାକ୍ତର କରୋନା ପଜିଟିଭ। କରୋନା ଲଢ଼େଇରେ ସମ୍ମୁଖ ଯୋଦ୍ଧା ଥିବା ଦୁଇ ଡାକ୍ତର କରୋନା ପଜିଟିଭ ଆସିବା ପରେ ରାଉରକେଲା ସରକାରୀ ହସ୍ପିଟାଲକୁ ସାନିଟାଇଜ୍ କରାଯାଇଛି। ଆଉ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ରୋଗୀ ଏବଂ ହସ୍ପିଟାଲ କର୍ମଚାରୀଙ୍କୁ ଚିହ୍ନଟ କରି ସେମାନଙ୍କ ନମୁନା ପଠାଇବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ଦୁଇ ଜଣ ଆମର ଡକ୍ଟର ଅଛନ୍ତି ଯେଉଁ ଆରଜିଏଚ୍ରେ ମେଡ଼ିକାଲ ଡ୍ୟୁଟି କରୁଛନ୍ତି। ଡକ୍ଟରଙ୍କର କଣ୍ଟାକ୍ଟରେ ଯେଉଁ ପେସେଣ୍ଟସ୍ କିମ୍ବା ଅନ୍ୟ ୱାର୍କର୍ସ କିମ୍ବା ଅନ୍ୟ ହେଲ୍ଥ ଷ୍ଟାଫ୍, ସେମାନେ ସମସ୍ତଙ୍କର ଆମେ ଟ୍ରେସିଂ କରିକି ଏବେ ଆଜି ଟେଷ୍ଟିଂ ପାଇଁ ପଠାଇଦେବୁ। ସିମିଲାରଲି ଯେଉଁ ପ୍ରିଜନରେ ଯଦି ତାଙ୍କର କଣ୍ଟାକ୍ଟରେ ଯଦି କିଏ ଅଛନ୍ତି, ତାଙ୍କର ବି ଆମେ ଟ୍ରେସିଂ କରିକି ଆମେ କଣ୍ଟାକ୍ଟ ସ୍ୱାବ୍ ଟେଷ୍ଟିଂ ପାଇଁ ପଠାଇଦେବୁ।
ଗତ 24 ଘଣ୍ଟାରେ ସୁନ୍ଦରଗଡ଼ ଜିଲ୍ଲାରେ 18 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 15 ଜଣ ପୁରୁଷ ଏବଂ 3 ଜଣ ମହିଳା ଅଛନ୍ତି। ଏଥିରେ 2 ଜଣ ଡାକ୍ତର ଥିବାବେଳେ 6 ଜଣ ରାଉରକେଲା ସ୍ୱତନ୍ତ୍ର ଜେଲର କଏଦୀ ଅଛନ୍ତି। ଅବଶିଷ୍ଟ 10 ଜଣ ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତି ଅଛନ୍ତି।
6 ଜଣ ସେଇ ଭିତରେ ଆମର ରାଉରକେଲା ସ୍ପେଶାଲ ଜେଲରେ ଅଛନ୍ତି, ଯେଉଁମାନଙ୍କର ଆଗରୁ ଆରେଷ୍ଟ ହେଇଥିଲା। ଆଣ୍ଡ ଦୁଇ ଜଣ ଆମର ଡକ୍ଟର ଅଛନ୍ତି ଯେଉଁ ଆରଜିଏଚ୍ରେ ମେଡ଼ିକାଲ ଡ୍ୟୁଟି କରୁଛନ୍ତି। ଏ ଆଠଟାକୁ ଛାଡ଼ିକି ବାକି ସମସ୍ତେ ଆମର ବାହାର ରାଜ୍ୟରୁ ରିଟର୍ଣ୍ଣି ଲୋକ। ସୋ ଯେଉଁମାନେ ନିଜ ନିଜର ମାନେ ରେସ୍ପେକ୍ଟିଭ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଇନଷ୍ଟିଟ୍ୟୁସନାଲ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ରେ, ସିଚୁଏସନ୍ ହିସାବରେ।
ବଡ଼ କଥା ହେଉଛି, ଗତ 26 ତାରିଖରେ ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ଗଣ୍ଡଗୋଳ ଘଟଣାରେ ଗିରଫ ହୋଇ ଜେଲରେ ଥିବା ବ୍ୟକ୍ତିଙ୍କ ମଧ୍ୟରୁ କିଛି ବ୍ୟକ୍ତି କରୋନା ପଜିଟିଭ ଆସିଥିବା କୁହାଯାଉଛି। ତେବେ ଚିହ୍ନଟ ହୋଇଥିବା ସମସ୍ତ 18 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନମୁନା ପଠାଇବାକୁ ନିଷ୍ପତ୍ତି ହୋଇଛି।
କଣ୍ଟାକ୍ଟ ଟ୍ରେସିଂରେ ଲାଷ୍ଟ 15 ଡେଜ୍ରେ କାହାର ବି ତାଙ୍କର କଣ୍ଟାକ୍ଟରେ ଥିଲା at various places, whether during arrest or any other procedure, ଯଦି କୋର୍ଟକୁ ବି ଫର୍ ଏକ୍ଜାମ୍ପଲ୍ ପ୍ରଡ୍ୟୁସ୍ ହେଲା, ସେ ସମସ୍ତଙ୍କୁ ବି ଆମେ ସେଥିପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ ଡେ ୱାଇଜ୍। ତାଙ୍କର ଲଗ୍ ଟ୍ରେସିଂ, ମୁଭମେଣ୍ଟକୁ ବାହାର କରିକି ଲୋକେସନ୍ ଆଣ୍ଡ କଣ୍ଟାକ୍ଟ ଯେଉଁମାନେ ଅଛନ୍ତି ଲୋକଙ୍କର, ସମସ୍ତଙ୍କର ଟ୍ରେସିଂ ହେବ ଆଣ୍ଡ ସମସ୍ତଙ୍କର ସ୍ୱାବ୍ ଟେଷ୍ଟିଂ ଆମେ କରିବୁ।
18 ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ସରକାରଙ୍କ ସଙ୍ଗରୋଧ କେନ୍ଦ୍ର କିମ୍ବା ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।